Hello friends, welcome to Imparting Quality Education. Imparting Quality Education ତରଫରୁ ଆପଣମାନଙ୍କୁ ସାଇକୋଲୋଜିର ବିଭିନ୍ନ ପ୍ରକାର ଥିଓରି ଭିଡ଼ିଓ ଗୁଡ଼ିକ ପ୍ରୋଭାଇଡ଼ କରାଯାଇଛି। ଆଜିର ଭିଡ଼ିଓରେ ଆମେ ଅନ୍ୟ ଜଣେ ସାଇକୋଲୋଜିଷ୍ଟ ଏରିକ୍ ଏରିକ୍ସନଙ୍କ ଥିଓରିଟିକୁ ଚାଲନ୍ତୁ ଦେଖିନେବା। ଏରିକ୍ ଏରିକ୍ସନଙ୍କ ଥିଓରି ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଚାଲନ୍ତୁ ଜାଣିନେବା ଏରିକ୍ ଏରିକ୍ସନଙ୍କ ବିଷୟରେ। ଏରିକ୍ ଏରିକ୍ସନ, ତାଙ୍କର ପୁରା ନାମ ଥିଲା ଏରିକ୍ ହମବର୍ଗ ଏରିକ୍ସନ। ଏରିକ୍ ଏରିକ୍ସନଙ୍କ ଜନ୍ମ ଜର୍ମାନରେ ହେଇଥିଲା, କିନ୍ତୁ ସେ ତାଙ୍କର ସାଇକୋଲୋଜିକାଲ ଡେଭଲପମେଣ୍ଟ ପାଇଁ ପରବର୍ତ୍ତୀ ସମୟରେ ଷ୍ଟଡି କରିଥିଲେ ଆମେରିକାରେ। ସେଥିପାଇଁ ତାଙ୍କୁ ଜଣେ ଜର୍ମାନ ଆମେରିକାନ ସାଇକୋଲୋଜିଷ୍ଟ କୁହାଯାଏ। ମଣିଷର ସମ୍ପୂର୍ଣ୍ଣ ଜୀବନକୁ ସେ ଆଠଟି ସ୍ତରରେ ଭାଗ କରିଛନ୍ତି। କୁହାଯାଏ କି ଏରିକ୍ ଏରିକ୍ସନଙ୍କ ହ୍ୟୁମାନ୍ ଡେଭଲପମେଣ୍ଟ ଥିଓରିଟି ଅନ୍ୟ ଜଣେ ପ୍ରସିଦ୍ଧ ସାଇକୋଲୋଜିଷ୍ଟ ସିଗମଣ୍ଡ ଫ୍ରଏଡ଼ଙ୍କ ସାଇକୋ ଆନାଲିଟିକ୍ ଥିଓରି ଉପରେ ପର୍ଯ୍ୟବସିତ। ଉଭୟ ଥିଓରିରେ ହ୍ୟୁମାନ୍ ବିଇଙ୍ଗ ନିଜର ସମ୍ପୂର୍ଣ୍ଣ ଜୀବନକାଳ ମଧ୍ୟରେ କିପରି ଭିନ୍ନ ଭିନ୍ନ ମାନସିକ ପରିବର୍ତ୍ତନର ସମ୍ମୁଖୀନ ହୋଇଥାଏ, ସେ ବିଷୟରେ ଆଲୋଚନା କରାଯାଇଛି। ସିଗମଣ୍ଡ ଫ୍ରଏଡ଼ଙ୍କ ଥିଓରିରେ ବୟସ ଅନୁସାରେ ଲୋକଙ୍କର ସେକ୍ସୁଆଲ୍ ମାଇଣ୍ଡସେଟ୍ର ପରିବର୍ତ୍ତନ ଓ କାରଣ ବିଷୟରେ ଆଲୋଚନା ହୋଇଥିବା ବେଳେ, ଏରିକ୍ ଏରିକ୍ସନଙ୍କ ଥିଓରିରେ ବୟସ ଅନୁସାରେ ସମାଜ ସହିତ କିପରି ତାଙ୍କର ବ୍ୟବହାରରେ ପରିବର୍ତ୍ତନ ହୋଇଥାଏ, ସେ ବିଷୟରେ ଆଲୋଚନା କରାଯାଇଛି। ଏରିକ୍ ଏରିକ୍ସନଙ୍କ ମତରେ ସମ୍ପୂର୍ଣ୍ଣ ଜୀବନକାଳକୁ ଆଠଟି ସ୍ତରରେ ଭାଗ କରାଯାଇପାରିବ। ଅର୍ଥାତ୍ ଆପଣଙ୍କର ସମ୍ପୂର୍ଣ୍ଣ ବୟସଟିକୁ ସେ ଆଠ ଭାଗରେ ଭାଗ କରିଛନ୍ତି। ପ୍ରତ୍ୟେକ ସ୍ତରଟିର ବ୍ୟବହାର ଅନ୍ୟ ସ୍ତରଟି ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଅର୍ଥାତ୍ ପ୍ରାରମ୍ଭିକ ସମୟରେ ଶିଶୁଟି ଯଦି ପଜିଟିଭ୍ ମାଇଣ୍ଡସେଟ୍ ନେଇକି ସେ ଗୋଟିଏ ଗୋଟିଏ ସ୍ତର କ୍ରସ୍ କରିଥାଏ, ତେବେ ପରବର୍ତ୍ତୀ ସମୟରେ ଏହା ତା ଜୀବନରେ ଅଧିକ ସଫଳତା ଆଣିଦେଇଥାଏ। ଏହି ସ୍ତର ଗୁଡ଼ିକ ହେଲା infancy, toddler, pre school age, school age, adolescence, young adulthood, middle age, older adulthood. Eric ଏରିକ୍ସନଙ୍କ ପ୍ରଥମ ଚାରୋଟି ସ୍ତରରେ ଯଦି ଶିଶୁକୁ ଉପଯୁକ୍ତ ପଜିଟିଭ୍ ରେସ୍ପନ୍ସ ବା ପଜିଟିଭ୍ ବ୍ୟବହାର ମିଳେ, ତେବେ ପରବର୍ତ୍ତୀ ଚାରୋଟି ଷ୍ଟେଜ୍ ପଜିଟିଭ୍ ଆଟିଚ୍ୟୁଡ଼୍ ବା ପଜିଟିଭ୍ ଆକ୍ଟିଭିଟିଜ୍ର ରେଜଲ୍ଟ ଦେଖାଇଥାଏ। ତେଣୁ ଏହି ବୟସ ଗୁଡ଼ିକ ଏବଂ ଏହାର ସ୍ତର ଗୁଡ଼ିକ ଲୋକଙ୍କ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଥିରେ ଦୁଇଟି ମାଇଣ୍ଡସେଟ୍ ଦେଖାଯାଏ। ଗୋଟିଏ ହେଲା ପଜିଟିଭ୍ ମାଇଣ୍ଡସେଟ୍, ଅନ୍ୟଟି ହେଉଛି ନେଗେଟିଭ୍ ମାଇଣ୍ଡସେଟ୍। ଯଦି ଆମେ ପଜିଟିଭ୍ ମାଇଣ୍ଡସେଟ୍ ବା ପଜିଟିଭ୍ ବ୍ୟବହାର ଶିଶୁକୁ ଦେବା, ତେବେ ପରବର୍ତ୍ତୀ ସମୟରେ ତାହା ତାକୁ ସକ୍ସେସଫୁଲ୍ ହେବାରେ ଅଧିକ ସାହାଯ୍ୟ କରିଥାଏ। ଚାଲନ୍ତୁ ଦେଖିନେବା ଏରିକ୍ ଏରିକ୍ସନଙ୍କ ପ୍ରଥମ ସ୍ତର। ପ୍ରଥମ ସ୍ତରଟି ହେଉଛି ଇନଫେନ୍ସି, ଯାହାକି 0ରୁ 18 ମାସ ପର୍ଯ୍ୟନ୍ତ ଦେଖାଯାଏ। କେତେ ଗୁଡ଼ିଏ ବହିରେ ଏହାକୁ 0ରୁ 2 ବର୍ଷ ପର୍ଯ୍ୟନ୍ତ କୁହାଯାଇଥାଏ। ଏହି ସ୍ତରଟିର ନାମ ହେଉଛି ବେସିକ୍ ଟ୍ରଷ୍ଟ ଭର୍ସେସ୍ ମିସଟ୍ରଷ୍ଟ। ଏହି ସ୍ତରରେ ଶିଶୁ ମଧ୍ୟରେ ଲୋକଙ୍କ ପ୍ରତି ବା ସମାଜ ପ୍ରତି ଟ୍ରଷ୍ଟ ସୃଷ୍ଟି ହୋଇଥାଏ। ଶିଶୁ ଅଧିକ ସମୟ ନିଜ ମା କୋଳରେ ରୁହେ, ଅର୍ଥାତ୍ ମା କୋଳ ତାହାକୁ ଅଧିକ ଟ୍ରଷ୍ଟୱର୍ଦି ଲାଗିଥାଏ। ଯଦି କୌଣସି ବ୍ୟକ୍ତିର ବ୍ୟବହାର ଶିଶୁକୁ ପସନ୍ଦ ହୋଇନଥାଏ, ତେବେ ଶିଶୁ ତା ପାଖକୁ ଯିବାକୁ ରାଜି ହୁଏନି ଏବଂ କାନ୍ଦିଥାଏ। ତେଣୁ ଏହି ସମୟରେ ଶିଶୁ ଭିତରେ ଟ୍ରଷ୍ଟ ଏବଂ ମିସଟ୍ରଷ୍ଟର ପାର୍ଥକ୍ୟ ଦେଖାଦେଇଥାଏ ଏବଂ ଶିଶୁଟି ଅଧିକ ବିଶ୍ୱାସ ଉପଯୋଗୀ ବ୍ୟବହାର ଦେଖାଇଥାଏ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ସ୍ତର। ପରବର୍ତ୍ତୀ ସ୍ତରଟି ହେଉଛି ଟଡଲର, ଯାହାକି 2ରୁ 4 ବର୍ଷ ପର୍ଯ୍ୟନ୍ତ ଶିଶୁ ନିକଟରେ ଦେଖାଯାଏ। ଏହି ସ୍ତରଟିର ନାମ ହେଉଛି autonomy versus shame or doubt. Autonomy ଅର୍ଥାତ୍ ସ୍ୱାୟତ୍ତା, ଅର୍ଥାତ୍ ଶିଶୁଟି ନିଜ କାମ ନିଜ କରିବାରେ ସକ୍ଷମ ଏହି ବୟସରେ ହୋଇଯାଇଥାଏ। ଶିଶୁଟି ଯଦି ନିଜ କାମ ଗୁଡ଼ିକ ସଠିକ୍ ଭାବରେ ଏହି ବୟସରେ କରିପାରିଥାଏ, ତେବେ ତା ନିଜ ଭିତରେ ଆତ୍ମବିଶ୍ୱାସ ସୃଷ୍ଟି ହୋଇଥାଏ। ଯଦି ନିଜ କାମ ନିଜେ କରିବାକୁ ସକ୍ଷମ ହୁଏ ନାହିଁ, ତେବେ ସେ ନିଜ ଉପରେ ସେଲ୍ଫ ଡାଉଟ୍ ଆଣିଥାଏ। ଏହି ବୟସଟିକୁ ଆମେ ଟଏଲେଟ୍ ଟ୍ରେନିଂ ଏଜ୍ ମଧ୍ୟ କହିଥାଉ। ଏହି ବୟସରେ ଶିଶୁକୁ ନିଜ କାମ ନିଜେ କରିବାକୁ ଆମେ ଅଧିକ ପ୍ରୋତ୍ସାହିତ କରିବା ଦରକାର, ଯାହାଦ୍ୱାରା କି ତା ମଧ୍ୟରେ ଅଧିକ କାର୍ଯ୍ୟ କରିବାକୁ ଆଗ୍ରହ ଦେଖାଦେବ। ପରବର୍ତ୍ତୀ ଷ୍ଟେଜ୍ଟି ହେଉଛି pre school age. Pre school ଏଜ୍ଟି 4ରୁ 5 ବର୍ଷ ପର୍ଯ୍ୟନ୍ତ ରହିଥାଏ। ଏହି ସ୍ତରଟିର ନାମ ହେଉଛି ଇନିସିଏଟିଭ୍ ଭର୍ସେସ୍ ଗିଲ୍ଟ। ଏହି ବୟସର ଶିଶୁମାନେ ଅଧିକରୁ ଅଧିକ କାର୍ଯ୍ୟ ନିଜ ଆଡ଼ୁ କରିବାକୁ ଆଗ୍ରହ ପ୍ରକାଶ କରିଥାନ୍ତି। ଇନିସିଏଟିଭ୍ ମାନେ ଯେକୌଣସି କାମ କରିବା ପାଇଁ ସେମାନେ ଅଧିକ ଇନିସିଏଟିଭ୍ ନେଇଥାନ୍ତି, ଯେପରିକି ପେଣ୍ଟିଂ ହେଉ, ପଜଲ୍ ସଲ୍ଭ ହେଉ ବା ମାଆଙ୍କର ପୋଷାକ ଦେଖି ନିଜେ ସେ ପୋଷାକ ପିନ୍ଧିବା ଏବଂ ଟ୍ରାଏ କରିବା ହେଉ। ଯଦି ଶିଶୁଙ୍କର ଏଇ କାର୍ଯ୍ୟକୁ ଆମେ ପ୍ରଶଂସା କରିବା ବା ତାହାକୁ ଆମେ ଅଧିକ ପ୍ରୋତ୍ସାହିତ କରିବା, ତେବେ ଶିଶୁ ଭିତରେ ଅଧିକ ଆତ୍ମବିଶ୍ୱାସ ସୃଷ୍ଟି ହେବ ଏବଂ ପରବର୍ତ୍ତୀ ସମୟରେ ସିଏ ନିଜକୁ ଅଧିକ ଦୃଢ଼ କରିବାରେ ଆଗଭର ହେବ। କିନ୍ତୁ ଯଦି ଆମେ ଏଇ ବୟସରେ ଶିଶୁକୁ ଗାଳି କରିବା ବା ତାକୁ କହିବା ତା'ର କାର୍ଯ୍ୟଟି ଭୁଲ, ତେବେ ସେ ପର୍ପସଲେସ୍ ବ୍ୟବହାର କରିବ। ପରବର୍ତ୍ତୀ ସ୍ତରଟି ହେଉଛି ସ୍କୁଲ ଏଜ୍।
ସ୍କୁଲ ଏଜ୍ଟି ଶିଶୁ ମଧ୍ୟରେ 5ରୁ 12 ବର୍ଷ ପର୍ଯ୍ୟନ୍ତ ଦେଖାଦେଇଥାଏ। ଏହାକୁ ମଧ୍ୟ ଇଣ୍ଡଷ୍ଟ୍ରି ଭର୍ସେସ୍ ଇନଫେରିୟରିଟି ଏଜ୍ କୁହାଯାଏ। 5 ବର୍ଷର ଶିଶୁଟି ସ୍କୁଲ ଯିବାକୁ ଆରମ୍ଭ କରିଦେଇଥାଏ। ତେଣୁ ସେ ନୂଆ ନୂଆ ଜିନିଷ ତିଆରି କରିବାରେ ଆଗଭର ହୋଇଥାଏ। ଅଧିକ ଲୋକଙ୍କ ସହିତ ମିଶିବା, ସମାଜରେ ଅନ୍ୟ ଲୋକମାନଙ୍କ ସହିତ ବନ୍ଧୁତା ସ୍ଥାପନ କରିବାକୁ ସେ ଆଗଭର ହୋଇଥାଏ। ଯଦି ପୂର୍ବ ସ୍ତର ଗୁଡ଼ିକରେ ଶିଶୁଟି ସଫଳ ହୋଇଥାଏ ବା ପଜିଟିଭ୍ ଆଟିଚ୍ୟୁଡ଼୍ ରଖି ଆସିଥାଏ, ଏହି ବୟସରେ ସେ ନୂଆ ନୂଆ ସାଙ୍ଗସାଥି ସହିତ ମିଶିପାରେ, ବିଭିନ୍ନ ପ୍ରକାର ଖେଳକୁଦରେ ଭାଗ ନିଏ ଏବଂ ତା ଭିତରେ ଥିବା କମ୍ପିଟେଟିଭନେସ୍ ଆଗକୁ ଯାଇଥାଏ ଏବଂ ଆମେ ମଧ୍ୟ ଶିଶୁର ଏହି ବ୍ୟବହାର ଗୁଡ଼ିକ ପ୍ରୋତ୍ସାହନ କରିବା ଉଚିତ। କିନ୍ତୁ ଯଦି ପୂର୍ବ ସ୍ତର ଗୁଡ଼ିକରେ ଶିଶୁ ମଧ୍ୟରେ ସେମ୍ ବା ଡାଉଟ୍ ରହିଯାଇଥାଏ, ତେବେ ଶିଶୁ ଏହି ବୟସରେ ଅଧିକ ମିଳାମିଶା କରିବାକୁ ପସନ୍ଦ କରେ ନାହିଁ ଏବଂ ସେ ନିଜକୁ ଅନ୍ୟ ତୁଳନାରେ ଇନଫେରିୟର ବା କମ୍ ଭାବିଥାଏ। ଏହି ସ୍ତରଟିରେ ଶିଶୁ ମଧ୍ୟରେ ଯଦି ଇନଫେରିୟରିଟି ଦେଖାଯାଏ, ତେବେ ଆମେ ତାକୁ ବୁଝାଇ ଏବଂ ତା ଭିତରେ ଥିବା ପଜିଟିଭିଟି ଗୁଡ଼ିକ ଆଗକୁ ଆଣିବାକୁ ଚେଷ୍ଟା କରିବା ଉଚିତ। ପରବର୍ତ୍ତୀ ସ୍ତରଟି ହେଉଛି ଏଡୋଲୋସେନ୍ସ। ଏଡୋଲୋସେନ୍ସ ଶିଶୁ ମଧ୍ୟରେ 12ରୁ 19 ବର୍ଷ ପର୍ଯ୍ୟନ୍ତ ଦେଖାଯାଇଥାଏ। ଏହି ସ୍ତରଟିର ଅନ୍ୟ ନାମ ଆଇଡେଣ୍ଟିଟି ଭର୍ସେସ୍ ଆଇଡେଣ୍ଟିଟି କନଫ୍ୟୁଜନ୍। ଏହି ବୟସରେ ଶିଶୁଟି ଯେହେତୁ କୈଶୋରାବସ୍ଥାରେ ପହଞ୍ଚି ଯାଇଥାଏ, ସେ ନିଜକୁ ଅଧିକ ରିପ୍ରେଜେଣ୍ଟେଟିଭ୍ କରିବାକୁ ଆଗଭର ହୋଇଥାଏ। ଅନ୍ୟମାନଙ୍କ ତୁଳନାରେ ସେ ନିଜକୁ କିଭଳି ଅଧିକ ସକ୍ଷମ କରିପାରିବ ବା ଅନ୍ୟମାନେ କିପରି ତାକୁ ଅଧିକ ପସନ୍ଦ କରିବେ, ସେ ଅନୁଯାୟୀ ସେ ଆକ୍ଟିଭିଟି କରିବାକୁ ପସନ୍ଦ କରେ। ଯଦି ଆଉ କେହି, ଆଉ କୌଣସି ସାଙ୍ଗ ବା ଫ୍ରେଣ୍ଡସ୍ ବା ଟିଚର୍ ଯଦି ତାକୁ ପସନ୍ଦ ନ କରିବା ଭଳିଆ ସମୟ ଆସେ, ତେବେ ସେ ସେଇ ସ୍ଥାନରୁ ଚାଲିଯିବାକୁ ପସନ୍ଦ କରେ। ଆମେମାନେ ମଧ୍ୟ ଲକ୍ଷ୍ୟ କରିଛୁ, ଏହି ବୟସର ଶିଶୁମାନେ ଶ୍ରେଣୀ କକ୍ଷରେ ସଠିକ୍ ଆନ୍ସର୍ ଜାଣିଥିଲେ ମଧ୍ୟ ହାତ ଟେକନ୍ତି ନାହିଁ। ତାଙ୍କୁ ଲାଗେ ଯଦି ଭୁଲ ହେଇଯିବ, ତେବେ ଅନ୍ୟ ତୁଳନାରେ ମୁଁ ତଳକୁ ଖସିଯିବି ବା ମୁଁ ଭୁଲ ପ୍ରମାଣିତ ହେବି। ପରବର୍ତ୍ତୀ ସ୍ତରଟି ହେଉଛି ୟଙ୍ଗ ଏଡଲ୍ଟହୁଡ଼। ୟଙ୍ଗ ଏଡଲ୍ଟହୁଡ଼ 20ରୁ 40 ବର୍ଷର ବ୍ୟକ୍ତି ମଧ୍ୟରେ ଦେଖାଯାଇଥାଏ। ଏହି ସ୍ତରଟିକୁ ଆମେ ଇଣ୍ଟିମେସି ଭର୍ସେସ୍ ଆଇସୋଲେସନ୍ ସ୍ତର ମଧ୍ୟ କହିଥାଉ। ଯେଉଁ ବ୍ୟକ୍ତି ପୂର୍ବ ସ୍ତର ଗୁଡ଼ିକରେ ପଜିଟିଭ୍ ଆଟିଚ୍ୟୁଡ଼୍ ନେଇକି ଆସିଥାଏ, ଏହି ବୟସରେ ତାକୁ ହେଲ୍ଦି ରିଲେସନସିପ୍ ମେଣ୍ଟେନ୍ କରିବାରେ ସାହାଯ୍ୟ ହୋଇଥାଏ। ଅର୍ଥାତ୍ ଯେହେତୁ ତା'ର ମାନସିକତା ଦୃଢ଼ ଥାଏ, ତେଣୁ ଏହି ବୟସରେ ସେ ଅଧିକ ଇଣ୍ଟିମେସି ଦେଖାଇ ପାରିଥାଏ। ମ୍ୟାରେଜ୍ ହେଉ ବା ଯେକୌଣସି ରିଲେସନସିପ୍ ହେଉ, ତାକୁ ସେ ସଫଳ କରିବାକୁ ଅଧିକ ଚେଷ୍ଟିତ ହୋଇଥାଏ। କିନ୍ତୁ ପୂର୍ବ ସ୍ତରରେ ଯଦି ଲୋକ ମଧ୍ୟରେ ସେଲ୍ଫ ଡାଉଟ୍ ବା ସେଲ୍ଫ ଡାଉଟ୍ ଯଦି ରହିଯାଇଥାଏ, ତେବେ ଏ ବୟସରେ ସେ ଅନ୍ୟମାନଙ୍କ ସହିତ ମିଶିବାକୁ ଅଧିକ ପସନ୍ଦ କରେ ନାହିଁ ଏବଂ ଯେହେତୁ ନିଜକୁ ଇନଫେରିୟର ଭାବିଥାଏ, ତେଣୁ ସେ ଅନ୍ୟ କାହା ସହିତ ଯୋଡ଼ି ହେବାକୁ ମଧ୍ୟ ପସନ୍ଦ କରେ ନାହିଁ। ତେଣୁ ସେ ଆଇସୋଲେଟ୍ ହୋଇ ରହିବାକୁ ଅଧିକ ପସନ୍ଦ କରେ। କାହା ସହିତ ମିଳାମିଶା ନ କରିବା ଦ୍ୱାରା ମାନସିକ ଦୁଶ୍ଚିନ୍ତାର ମଧ୍ୟ ତା ଭିତରେ ଅଧିକ ବିକାଶ ଦେଖାଦେଇଥାଏ। ପରବର୍ତ୍ତୀ ସ୍ତରଟି ହେଉଛି ମିଡ଼ିଲ୍ ଏଜ୍। ଏହି ସ୍ତରଟି 40ରୁ 60 ବର୍ଷ ବ୍ୟକ୍ତିଙ୍କ ମଧ୍ୟରେ ଦେଖାଯାଇଥାଏ, ଯାହାକୁ ଆମେ ଜେନେରେଟିଭିଟି ଭର୍ସେସ୍ ଷ୍ଟାଗନେସନ୍ ସ୍ତର ମଧ୍ୟ କହିଥାଉ। ଜେନେରେଟିଭିଟି ଅର୍ଥାତ୍ ତୁଳନାତ୍ମକତା ଏବଂ ଷ୍ଟାଗନେସନ୍ ଅର୍ଥ ସ୍ଥିରତା। ଏହି ସ୍ତରଟିରେ ଲୋକଙ୍କ ମଧ୍ୟରେ ପ୍ୟାରେଣ୍ଟହୁଡ଼ର ସମୟ ଆସିଯାଇଥାଏ ଏବଂ ଏହି ସମୟରେ ସେମାନେ ତାଙ୍କର ହେଲ୍ଦି ଫ୍ୟାମିଲି ଲାଇଫ୍ ମେଣ୍ଟେନ୍ କରୁଥାନ୍ତି। ଯଦି ଏହି ବୟସରେ ଲୋକଟି ନିଜର କାର୍ଯ୍ୟରେ ଏବଂ ପ୍ୟାରେଣ୍ଟହୁଡ଼ରେ ବା ଫ୍ୟାମିଲି ଲାଇଫ୍ରେ ସକ୍ସେସଫୁଲ୍ ଥାଏ, ତେବେ ସେ ଅଧିକରୁ ଅଧିକ କାର୍ଯ୍ୟ କରିବାକୁ ଆଗ୍ରହୀ ହୁଏ। କିନ୍ତୁ ଯଦି ଏହି ବୟସରେ ସେ କୌଣସି ନିଜ କାର୍ଯ୍ୟରେ ସଫଳ ହୋଇନଥାନ୍ତି ବା ଖୁସି ନଥାନ୍ତି, ତେବେ ତା ମଧ୍ୟରେ ଏକ ପ୍ରକାର ସ୍ଥିରତା ଆସିଥାଏ ଏବଂ ସେ ନିଜକୁ ଅନ୍ୟ କୌଣସି ସ୍ଥାନରେ ରଖିବାକୁ ପସନ୍ଦ କରେ ନାହିଁ। ଜୀବନରେ ଅଧିକ ଆଗକୁ ଯିବାକୁ ମଧ୍ୟ ପସନ୍ଦ କରନ୍ତି ନାହିଁ ଏବଂ ବିଭିନ୍ନ ପ୍ରକାର ମାନସିକ ଦୁଶ୍ଚିନ୍ତାର ଶିକାର ହୋଇଥାନ୍ତି। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ସ୍ତର। ପରବର୍ତ୍ତୀ ସ୍ତରଟି ହେଉଛି ଓଲ୍ଡର ଏଡଲ୍ଟହୁଡ଼, ଯାହାକି 60 ବର୍ଷରୁ ଅଧିକ ଲୋକଙ୍କ ମଧ୍ୟରେ ଦେଖାଯାଇଥାଏ। ଏହି ସ୍ତରଟିକୁ ଇଗୋ ଇଣ୍ଟିଗ୍ରିଟି ଭର୍ସେସ୍ ଡିସ୍ପେୟାର ସ୍ତର ବୋଲି ମଧ୍ୟ କହିଥାଉ। 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିମାନେ ନିଜର ପୂର୍ବ ଜୀବନକୁ ପୁନର୍ଆଲୋଚନା ବା ପୂର୍ବାଲୋକନ କରିଥାନ୍ତି। ଯଦି ପୂର୍ବ ସ୍ତର ଗୁଡ଼ିକରେ ବ୍ୟକ୍ତିଟି ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଥାଏ ବା ସଠିକ୍ ଭାବରେ ନିଜର ସ୍ତର ଗୁଡ଼ିକ ଗତି କରିଥାଏ, ତେବେ ଏହି ସମୟରେ ସେ ନିଜ ଭିତରେ ଆତ୍ମବିଶ୍ୱାସ ଏବଂ ଆତ୍ମ ଅଭିଜ୍ଞତା ଅଧିକ ଥାଏ ଏବଂ ପଜିଟିଭ୍ ଆଟିଚ୍ୟୁଡ଼୍ ଥାଏ, ଯାହାଫଳରେ ସେ ନିଜର ପରିବାର ଲୋକଙ୍କ ସହିତ ସୁରୁଖୁରୁରେ ମିଳାମିଶା କରିଥାନ୍ତି। କିନ୍ତୁ ଯଦି ପୂର୍ବ ଜୀବନରେ ସେ ସଫଳ ହୋଇନଥାନ୍ତି ବା ତାଙ୍କର ପୂର୍ବ ସ୍ତର ଗୁଡ଼ିକ ସଠିକ୍ ଭାବରେ ସେ ପାଳନ କରିନଥାନ୍ତି, ତେବେ ଏହି ବୟସରେ ଅଧିକ ଚିଡ଼ଚିଡ଼ା ହୋଇଯାଇଥାନ୍ତି ଏବଂ ଅନ୍ୟମାନଙ୍କ ସହିତ ମିଶିବା ପାଇଁ ସେ ଆଗ୍ରହୀ ମଧ୍ୟ ହୋଇନଥାନ୍ତି। ଏହି ପ୍ରକାର ଲୋକଙ୍କ ମଧ୍ୟରେ ଭିନ୍ନ ଭିନ୍ନ ପ୍ରକାରର ମାନସିକତା ସବୁ ଦେଖାଯାଇଥାଏ। ବର୍ତ୍ତମାନ ଆପଣମାନେ ଏରିକ୍ ଏରିକ୍ସନଙ୍କ ଆଠଟି ଷ୍ଟେଜ୍କୁ ଜାଣିଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର କେତେ ଗୁଡ଼ିଏ କ୍ୱେଶ୍ଚନ୍ ନେଇକି ଆସିବୁ। ପରବର୍ତ୍ତୀ ରିଭିଜନ୍ ଭିଡ଼ିଓଟିକୁ ଆପଣମାନେ ନିଶ୍ଚିନ୍ତ ଦେଖିବେ। ଆଜିର ଆଲୋଚ୍ୟ ବିଷୟବସ୍ତୁ ଅନୁଯାୟୀ ଆମେ 10ଟି ପ୍ରଶ୍ନ ଆଣିବୁ ଏବଂ ତାହାର ସଠିକ୍ ଆନ୍ସର୍ ଆପଣମାନଙ୍କ ସହିତ ଆଲୋଚନା କରିବୁ। ଯଦି ଭିଡ଼ିଓଟିର ଥିଓରି ବୁଝିବାରେ ଆପଣଙ୍କୁ କୌଣସି ଅସୁବିଧା ହୁଏ, ତେବେ କମେଣ୍ଟ ସେକ୍ସନରେ ନିଶ୍ଚିତ ରୂପେ ଲେଖି ଜଣାନ୍ତୁ। ଅଧିକ ଜାଣିବା ପାଇଁ ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। Thank you.